ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଦର୍ଶକ ବନ୍ଧୁ, ପୂର୍ବରୁ ବିଶେଷ ଭାବରେ ଆମେ ଆଲୋଚନା କରିଛେ ବହୁତ ରାହୁକେତୁର ବକ୍ର ଚଳନ କେବେ ହେଉଛି ଏବଂ କିପରି ହେଉଛି ଏବଂ କ'ଣ ରହିଛି ପ୍ରଭାବ ଦେଶ ବିଦେଶ ରାଜ୍ୟ ଉପରେ, ସବୁ ବିଷୟରେ ଆମେ ଆଲୋଚନା କରିଛେ। କିନ୍ତୁ ଆଜି ଆଲୋଚନା କରିବା ବିଶେଷ କରି 12ଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନ ଉପରେ ବା ଦୈନନ୍ଦିନ ଜୀବନ ଉପରେ କ'ଣ ରହିବ ଏହାର ଶୁଭ ଏବଂ ଅଶୁଭ। ସର୍ବପ୍ରଥମେ ଟିକେ ଆସନ୍ତୁ ସାମୟିକ ଭାବରେ ଟିକେ ସର୍ଟରେ ଆଲୋଚନା ଆମେ କରିବା କେବେ ହେଉଛି ଏଇ ରାହୁକେତୁର ବକ୍ର ଚଳନ ଏବଂ କିପରି ହେଉଛି। ରାହୁକେତୁଙ୍କର ବକ୍ର ଦୃଷ୍ଟି ଚଳନ କହିଲେ ଗୋଟେ ରାଶିରୁ ଅନ୍ୟ ରାଶିକୁ ପରିବର୍ତ୍ତନ କହିବା ନାହିଁ ଆଜ୍ଞା। ଯେଉଁ ରାଶିରେ ପୂର୍ବରୁ ଅଛନ୍ତି ସେଇ ରାଶିରେ ରହି ଏହା ବକ୍ର ବା ବୁଲିକି ଦୃଷ୍ଟି ନିକ୍ଷେପ କରିବାକୁ, ଆମେ ପଛୁଆ ଦୃଷ୍ଟି ନିକ୍ଷେପ କରିବାକୁ ବକ୍ର ଚଳନ କହିଥାଉ ଆଜ୍ଞା। ତ ଏଇ ଚଳନଟି ଆସନ୍ତା 23 ଅକ୍ଟୋବର 2023 ମସିହା ଦିବା 10 ଘଣ୍ଟା 12 ମିନିଟ୍ ସମୟରେ ରାହୁ ମୀନ ରାଶି ରେବତୀ ନକ୍ଷତ୍ରରୁ ଚଳନ ହେବେ ଏବଂ କେତୁ ଚିତ୍ରା ନକ୍ଷତ୍ର କନ୍ୟା ରାଶିକି ଚଳନ ହେବେ। ଏତ ସହିତ ଯଦି ଦେଖିବା ମଧ୍ୟ ବି ଅନ୍ୟ କିଛି ସୋସିଆଲ ମିଡ଼ିଆରେ ମଧ୍ୟ ବି ବିଭିନ୍ନ ଡେଟ୍ ଆସୁଛି, ତାକୁ ବି ଭୟଭୀତ ବିବ୍ରତ ହୁଅନ୍ତୁନି ଆଜ୍ଞା। ବିଭିନ୍ନ ଲଙ୍ଗିଚ୍ୟୁଡ଼ ବା IST ଟାଇମ୍କୁ ନେଇକି ହିଁ ଚଳନଟା ନିର୍ଣ୍ଣୟ କରାଯାଏ। ବକ୍ର ଚଳନଟା ମାର୍ଗୀଟା ଆପଣ ନିର୍ଣ୍ଣୟ କରିବା ସହଜ, କିନ୍ତୁ ବକ୍ର ଚଳନର ନିର୍ଣ୍ଣୟ ଡିଗ୍ରୀ ଏବଂ IST ସମୟ ଦ୍ରାଘିମା ଅୟନକୁ ନେଇ ନିର୍ଦ୍ଧାରିତ କରାଯାଏ। ଏହା ନିଶ୍ଚିତ ଭାବରେ ଫରକ ଟିକେ ରହିବ, ସେଥିପାଇଁ କିଛି ବିବ୍ରତ ହେବେ ନାହିଁ। କିନ୍ତୁ ଆମ ସଫ୍ଟୱେର୍ ଅନୁସାରେ 28 ଅକ୍ଟୋବର 2023 ମସିହା 8ଟା 19 ମିନିଟ୍ ମଧ୍ୟରେ ବା 8ଟା 19ରେ ପୂର୍ଣ୍ଣ ମାତ୍ରାରେ ରାହୁ ବକ୍ର ହେଉଛନ୍ତି, ପୂର୍ଣ୍ଣ ଦୃଷ୍ଟି ପଡ଼ୁଛି। ଏହା ପୂର୍ବରୁ ଯେଉଁ 23 ଅକ୍ଟୋବର ଆମେ କହୁଛେ ଏହା ଚଳନ ହେଉଛନ୍ତି, ବକ୍ର ଦୃଷ୍ଟି ତାଙ୍କ ଦୃଷ୍ଟି ପଡ଼ୁଛି, ପୂର୍ଣ୍ଣ ଦୃଷ୍ଟି ପଡ଼ୁଛି ଏହି ସମୟଠାରୁ। ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଏହି ସମୟକୁ ବିଶେଷ ଧ୍ୟାନ ଦେବେ ଏବଂ ଆମେ ପୂର୍ବ ଅଧ୍ୟାୟମାନଙ୍କରେ ମଧ୍ୟ କହିଛେ କିଛି ପ୍ରତିକାର ସାମୂହିକ ଭାବରେ ସେ ଯେକୌଣସି ରାଶିର ବ୍ୟକ୍ତି ବିଶେଷମାନେ ହୁଅନ୍ତୁ ବା ଜାଣିନାହାନ୍ତି ରାଶିର କ୍ଷେତ୍ର କରିପାରିବେ ମଧ୍ୟ ବି। ତ ଏବେ ଆସନ୍ତୁ ଜାଣିନେବା ରାହୁ ଚଳନରେ କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ। ଚନ୍ଦ୍ର ଶୁଭାଶୁଭ ବା ଚନ୍ଦ୍ର ଚଳନ, ଚନ୍ଦ୍ର ଶୁଭ ଥିଲେ ଏଇ ରାହୁ କେତୁ ଚଳନଟି କିପରି ଭାବେ ଶୁଭ ରହିବ ଏବଂ ଅଶୁଭ ରହିବ। ପ୍ରଥମେ ଜାଣିବା ରାହୁଙ୍କ କଥା ଆମେ ଆଲୋଚନା କରିବା। ରାହୁ ଶୁଭ ରହିବ ବୃଷ, ମିଥୁନ, ତୁଳା ଏବଂ ମକର ରାଶି ପାଇଁ। ଏହି ଚାର ଗୋଟି ରାଶି ପାଇଁ ରାହୁ ଚଳନଟି ଅତ୍ୟନ୍ତ ଶୁଭଦାୟକ। ତା ସହିତ ଚନ୍ଦ୍ର ଶୁଭାଶୁଭ ଚଳନ ଆମେ ଯେଉଁଟା କହୁଛେ, ଚନ୍ଦ୍ର ଶୁଭାଶୁଭ, ଚନ୍ଦ୍ର ସେଇ ସମୟରେ ଚନ୍ଦ୍ର ଶୁଭାଶୁଭ ଆପଣ ମନ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବେ ଆଜ୍ଞା। ଚନ୍ଦ୍ର ଶୁଭାଶୁଭ କ'ଣ ଆଜ୍ଞା? ଯେଉଁ ମକର ଚନ୍ଦ୍ରରେ ପ୍ରତ୍ୟେକ ଦିନର ଏକ ଚନ୍ଦ୍ର ଭୋଗ ହୋଇଥାଏ ବା ଚନ୍ଦ୍ର 2.5 ଦିନ ପାଇଁ ଭୋଗ ହୁଅନ୍ତି, ବା ଯେମିତି ରାହୁ 18 ମାସ ପାଇଁ ଗତି କରୁଛନ୍ତି, ରାଶି ପରିବର୍ତ୍ତନ କରୁଛନ୍ତି ବା ବକ୍ର ଦୃଷ୍ଟି ପ୍ରଦାନ କରୁଛନ୍ତି, ସେହିପରି ଇଏ ଯେଉଁ ଚନ୍ଦ୍ର ମଧ୍ୟ ବି 2.5 ଦିନ ଭ୍ରମଣ କରନ୍ତି ବା ଗୋଚରରେ ଯାଆନ୍ତି ଆଜ୍ଞା, ତାକୁ ଚନ୍ଦ୍ର ଶୁଦ୍ଧି ଆମେ କହିଥାଉ। ଗୋଟେ ରାଶି ଅନ୍ୟ ରାଶି ପରିବର୍ତ୍ତନ ଚନ୍ଦ୍ର ଶୁଦ୍ଧି କୁହାଯାଏ ବା ଚନ୍ଦ୍ର ଅଶୁଦ୍ଧି କୁହାଯାଏ ଆଜ୍ଞା। ଯେଉଁ ସେଇ ସମୟରେ କେଉଁ ରାଶି ବ୍ୟକ୍ତି ବିଶେଷମାନଙ୍କୁ ଚନ୍ଦ୍ର ଶୁଦ୍ଧି ରହୁଛି ବା ଚନ୍ଦ୍ର ଶୁଭ ରହୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ବି କିଛି ପ୍ରଭାବ ରହିବ ଆଜ୍ଞା ଶୁଭ। ଯେପରି ଭାବରେ ମେଷ, କର୍କଟ, କନ୍ୟା, ବିଛା, ଧନୁ ଓ ବୃଷ ମକର ରାଶି ପାଇଁକି ଏ ଚନ୍ଦ୍ର ଶୁଭାଶୁଭ ହେତୁ ମଧ୍ୟ ବି ସେମାନେ ଭଲ ଫଳ ପାଇବେ। ଏତତ୍ ସହିତ ଆମେ ଦେଖିବା ଅତ୍ୟଧିକ ଅଶୁଭ ଅସୁବିଧା ବା ଖରାପର ସମ୍ମୁଖୀନ କେଉଁମାନେ ହେବେ, ବିଶେଷ କରି କର୍କଟ, ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ବା ମେଷ ରାଶିର ବ୍ୟକ୍ତିବିଶେଷ ମାନେ, ଧନୁ ରାଶିର ବ୍ୟକ୍ତିବିଶେଷ ମାନେ ଏଇ ରାହୁ ଚଳନଟି ଏ ବ୍ୟକ୍ତିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଅଶୁଭଦାୟକ ରହିଛି। ଭୟଭୀତ ବିବ୍ରତ ହୁଅନ୍ତୁନି ଆଜ୍ଞା। ରାହୁ ଚଳନ ଆପଣଙ୍କ ପାଇଁ ଅସୁବିଧା ରହିଲେ ମଧ୍ୟ ବି କେତୁଙ୍କ ଦୃଷ୍ଟି ଟିକେ ଶୁଭ ରହିଛି, ସେଥିପାଇଁ ବିବ୍ରତ ହେବେନି ଯେ ଆପଣ ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ ପାଇବେ। ସାମୟିକ ଭାବରେ ଅଶୁଭ ଫଳ ପ୍ରଦାନ ପାଇବେ, ଅଶୁଭ ଘଟିବ ଆପଣଙ୍କ ପାଇଁ କି। କିନ୍ତୁ ଆମେ ପୂର୍ବରୁ ଆଲୋଚନା କରୁଥିଲେ କିଛି ରାଶି ଶୁଭ ଅଛି ବୋଲି, ଯେଉଁଟାକି ବୃଷ, ମିଥୁନ, ତୁଳା, ମକର, ଏହା ଅତ୍ୟନ୍ତ ଶୁଭ ଅଟେ ଏଇ ରାହୁ ଚଳନଟି। କିନ୍ତୁ ଆଉ କିଛି ରାଶି ମୁଁ ଯୋଡ଼ିବି ଯେଉଁମାନେ ଏହାର ଡିଗ୍ରୀ ଅନୁସାରେ ଏବଂ ସ୍ଥିତି ଅନୁସାରେ ଆମ ଆଉ ଅନ୍ୟ ଗ୍ରହର ଦୃଷ୍ଟି ଦ୍ୱାରା ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ସେ ରାଶି ଗୁଡ଼ିକ ହେଉଛି କନ୍ୟା, କର୍କଟ ଏବଂ ବିଛା, କୁମ୍ଭ ଏ ରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ ବି ଶୁଭଫଳ ପ୍ରାପ୍ତ କରିବେ ରାହୁ ଚଳନର ପ୍ରଭାବରେ। ତ ବିଶେଷ କରି ଆମେ ଆଲୋଚନା କଲେ ରାହୁ ଚଳନଟି କିପରି ଶୁଭ ରହିବ। ଏବେ ଆସନ୍ତୁ ଜାଣିବା କେତୁ ଚଳନଟିର କେଉଁ ରାଶି ପାଇଁ ଶୁଭ ରହିବ ଓ କେଉଁ ରାଶି ପାଇଁ ଅଶୁଭ ରହିବ। ବିଶେଷ କରି କେତୁ ଚଳନରେ ମେଷ, କର୍କଟ, ବିଛା ଏବଂ ଧନୁ, ମେଷ, କର୍କଟ, ବିଛା, ଧନୁ ଏଇ ଚାରି ଗୋଟି ରାଶି ବିଶେଷ ଭାବରେ କେତୁ ସେଇଦିନ ଯେଉଁ ଚଳନ ହେଉଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ଶୁଭଦାୟକ ରହିବ। ଏବଂ ଅଶୁଭ କେଉଁମାନଙ୍କ ପାଇଁ ବିଶେଷ ଭାବରେ ରହିବ? ବୃଷ, କନ୍ୟା, ମକର ଓ ମୀନ ଏଇ ଚାର ଗୋଟି ରାଶି ପାଇଁ ଅଶୁଭଦାୟକ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ମାନଙ୍କରେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବନି ଆଜ୍ଞା। ଆପଣ ଏଇନେ କହୁଥିଲେ ମକର ପାଇଁ ଶୁଭ ଅଛି ରାହୁ ଚଳନଟି, ପୁଣି ମକର ପାଇଁ ଅଶୁଭ ବୋଲି କହିଲେଣି ଆଜ୍ଞା କେତୁ ଚଳନଟି। ଦେଖନ୍ତୁ, ରାହୁ କେତୁ ପରସ୍ପର ଉଭୟ ଗୋଟିଏ ଗ୍ରହ ହେଲେ ମଧ୍ୟ ଯେହେତୁ ତାଙ୍କ ଚଳନର ପ୍ରଭାବ ନିଶ୍ଚିତ ରହିଛି, କିନ୍ତୁ ଆପଣମାନେ ଏଇଠି ଚିନ୍ତା କରନ୍ତୁ, ରାହୁ କେତୁ ଗୋଟିଏ ଗ୍ରହ ଆଜ୍ଞା, କିନ୍ତୁ ଦୁଇ ଭାଗ ହୋଇଛନ୍ତି। ଆମେ ଦେଖିବା ଯଦି ରାହୁଙ୍କ ଦୃଷ୍ଟି ଶୁଭ ରହୁଛି, କେତୁଙ୍କ ଦୃଷ୍ଟି ଅଶୁଭ ରହୁଛି, ଆପଣ ଏଇଠି ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ ଯେ ଆମେ କିପରି ଫଳ ପ୍ରାପ୍ତ କରିବୁ। ଦେଖନ୍ତୁ, ଏଇଠି ଉପୁଜିବ ପ୍ରଶ୍ନ, କିଛି ଶୁଭ ପାଇବେ ଏବଂ କିଛି ଅଶୁଭ ପାଇବେ। କେତୁଙ୍କ ରିଲେଟେଡ୍ ଆପଣ ଅଶୁଭ ପାଇବେ, ରାହୁଙ୍କ ରିଲେଟେଡ୍ ଶୁଭ ପାଇବେ। ତ ଏଥିପାଇଁ ବିବ୍ରତ ବିଭୀତ ହେବାର ଆବଶ୍ୟକ ନାହିଁ। ତ ଦର୍ଶକ ବନ୍ଧୁ, ପୂର୍ଣ୍ଣମାତ୍ରା ଆପଣ ଜାଣିଲେ ଯେ ରାହୁ ଚଳନରେ କେଉଁ ରାଶି ପାଇଁ ଶୁଭ ରହୁଛି, କେତୁ ଚଳନରେ କେଉଁ ରାଶି ପାଇଁ ଶୁଭ ରହୁଛି ଏବଂ କେଉଁ ରାଶି ଅଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ କେଉଁ ରାଶି ଶୁଭ ଫଳ ପ୍ରଦାନ କରୁଛନ୍ତି।